ମୂଳା ସବୁ କି କରୁଛ?
ହେଉଛି 70 ଟଙ୍କା, ଏଇଟା ହେଉଛି 80 ଟଙ୍କା।
ମୁଁ ହଜିଯାଇଛି ମେଳାରେ, ମୁଁ ଜାଣିପାରୁନି ଏଇଟା କେ ଜାଗା କେଉଁଠି ମୁଁ ମୋତେ।
ତ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ବାରିପଦା ସହରରେ ହେଉଛି ଦାମୋଦର ଯାତ୍ରା। ତ ଆଦିବାସୀ ସମ୍ପ୍ରଦାୟର ଆମର ହୁଏ ଏଠି ପ୍ରତ୍ୟେକ ବର୍ଷ ମକରର 2-3 ଦିନ ପରେ ହୁଏ। ଆଜି ହେଉଛି 16 ଜାନୁଆରୀ 2026। ତ ଏବେ ବହୁତ ଦୂରିଆରୁ ଗାଡ଼ି ରଖି ସମସ୍ତେ ଆସୁଛନ୍ତି, ପାଖାପାଖି 2 କିଲୋମିଟର ଆମର ଆଶୀର୍ବାଦ ଛକ ପାଖରେ ଯେଉଁ ପଡ଼ିଆଟା ରହିଥାଏ ସେଇଠି ଦେଖିପାରୁଥିବେ କେତେ ମାତ୍ରାରେ ଗାଡ଼ି ଅଛି। ସବୁ ଲୋକମାନେ ସବୁ ଆସୁଛନ୍ତି ସେଇଠୁକି, ଗାଡ଼ି ରଖି ଚାଲି ଚାଲି ଆସୁଛନ୍ତି। ଆଉ ଏଠି ମାନେ ଯେଉଁମାନେ ତାଙ୍କର ପ୍ରିୟଜନଙ୍କର ମୃତ୍ୟୁ ହୋଇଥାଏ ତାଙ୍କର ଶ୍ରାଦ୍ଧକ୍ରିୟା କରାହୁଏ, ଯେମିତିକା କି ଆମର ହାଡ଼ ବିଷା ହୁଏ ଗଙ୍ଗାରେ, ସେଇ ଟାଇପ୍ର କିଛି ବହୁତ ଲୋକ ଆସିଥାନ୍ତି, ପୁରା ପରିବାର ସହିତ ବନ୍ଧୁବର୍ଗ ସମସ୍ତେ ଆସିଥାନ୍ତି ସାଙ୍ଗରେ। ଲୋକ ଦେଖିପାରୁଥିବେ କେମିତିକା। ଏବେ ଅଛି ଆମେ ସୁନାମୁହିଁ ପାଖରେ, ଯାହାକି ଆମର ୱାର୍ଡ଼ ନମ୍ବର ବୋଧେ 13 ରହୁଛି। ଲୋକଙ୍କ ଭିଡ଼ ଦେଖନ୍ତୁ। ଆମେ ଏବେ ଆସିଛେ 4:30 ବାଜିଛି। ମୁଁ ଏକା ଆସିଛି, ଆମେ ନୁହେଁ, ମୁଁ ଏକା ଆସିଛି, ଆପଣମାନେ ସାଙ୍ଗରେ ଅଛନ୍ତି। ଆଉ ତ ଆମ ସହିତ ସାର୍ମାନେ ଅଛନ୍ତି। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଯେ ଆପଣ ତାହେଲେ କେଉଁଠୁ ଆସିଥିଲେ?
ଆମେ ଦେଉଳି ପାଖ ଡ୍ୟାମ୍ ପାଖରୁ ଆସିଛି, ଦେଉଳି ଡ୍ୟାମ୍।
ଆଚ୍ଛା, ଆପଣଙ୍କ ପରିଚୟଟା?
ପରିଚୟଟା, ମୋ ନାମ ହେଉଛି ଶରତ ଚନ୍ଦ୍ର ହାଁସଦା।
ଆଚ୍ଛା।
ଆମର ଏଟାକୁ ଦାମୋଦର ମେଳା ବୋଲି ଆମେ କହୁଛୁ।
ଆଜ୍ଞା।
ଯେଉଁଟାକି ଆମର ଯେଉଁ ଲୋକ ଆମର ନିଜର ତ ଲୋକ ଯିଏ ମାନେ ଟିକେ ସ୍ୱର୍ଗ ପ୍ରାପ୍ତି ହେଇଥିବେ, ତାଙ୍କର ଅସ୍ଥିଟାକୁ ଆମେ ସାଙ୍ଗେ ସାଙ୍ଗେ ବିସର୍ଜନ କରିପାରୁନାହୁଁ।
ପ୍ରିୟଜନଙ୍କର, ହଁ।
ସେଇ ଅସ୍ଥିଟାକୁ ବିସର୍ଜନ କରିବା ପାଇଁ ଆମର ଏଇ ଯେଉଁ ମକର ପରେ ପରେ ଯେଉଁ 4 ଦିନ ପରେ ଯେଉଁ ଦିନଟି ଆମର ଆସେ, ସେଇଦିନ ଆଜି ତାଙ୍କର ଯେଉଁ ଅସ୍ଥିଟା ଆମେ ରଖିଥାଉ ସାଇତିକିରି, ସେଇଟାକୁ ଆଜି ବିସର୍ଜନ କରାଯାଉଛି।
ଆଉ ଯେ ଜିନିଷ ସବୁ ଆଣା ହେଇଥାଏ ସେଟା କ'ଣ କ'ଣ କେମିତି ଜିନିଷ ଆଣା
ଜିନିଷ ସବୁ ଆମର ଯେଉଁ ସାଜସଜ୍ଜା ଯେଉଁ ଆମର ରୀତିନୀତି ନିୟମ ଅନୁସାରେ ଯେଉଁଟା ଅଛି ଆମର ସାନ୍ତାଳ ସମାଜର, ସେଇ ଅନୁସାରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମର ଦରକାର ସେଇଗୁଡ଼ାକ ନିଶ୍ଚିତ ଭାବରେ ଆମେ ଆଣିଥାଉ। ଏବଂ ତାପରେ ଆମର ଯେଉଁ ଲୋକ ଯେଉଁଟା ବ୍ୟବହାର କରୁଥିଲା, ଯିଏ ଜଣେ ମହିଳା ହଉ କିମ୍ବା ପୁରୁଷ ଲୋକ ହଉ, ଯେଉଁଟା ତାର ବ୍ୟବହାର ଜିନିଷ ଗୁଡ଼ାକ ଆମେ କିଣିକି ଆଣିଥାଉ।
ସେ ଯାହା ଯାହା ବ୍ୟବହାର କରୁଥିଲେ ସେ ସବୁ ନୂଆ ଜିନିଷ ଆଚ୍ଛା।
ସବୁ ଜିନିଷ ଆମେ ନେଇକି ଆସୁ। ଆଜ୍ଞା। ଆଜ୍ଞା।
ତ ଏସବୁ ଜିନିଷ ଆଣିକି ଏଠି କାହାକୁ ଦିଅନ୍ତି?
ଏଠି ସେଟା ଆମର ଏଠି ବହୁତ ଲୋକ ଆସିଥାନ୍ତି, କିଛି କୁକୁଡ଼ା ଫୁକୁଡ଼ା କି ଛେଳି ନେଇକି ଆସନ୍ତି, ସେମାନଙ୍କୁ ଆମେ ସେଇ ଜିନିଷ ଗୁଡ଼ାକୁ ବଦଳ ରୂପରେ ଦେଇଥାଉ। ଆଉ ଯେଉଁଟା ମନେ କରନ୍ତୁ ବଦଳ ହେଇପାରିଲାନି, ସେଟା ଗାଁ ଗଣ୍ଡାକୁ ଆମେ ନେବା ପାଇଁ ପଡ଼େ। ଆମର ସେଥିପାଇଁ ଦାୟିତ୍ୱ ଦିଆ ହେଇଥାଏ ଲୋକମାନଙ୍କୁ, ଆମର ଯେଉଁ ଲୋକମାନେ ଥାଆନ୍ତି ତାଙ୍କୁ ଦାୟିତ୍ୱ ଦିଅନ୍ତି, ସେଟାକୁ ବଦଳ କରନ୍ତି ଲୁଗାପଟା ସବୁ, ଆଉ ସେଇ ବଦଳରେ କେବଳ ଛେଳି କୁକୁଡ଼ା ଇତ୍ୟାଦି ଆଣନ୍ତି।
ଆଚ୍ଛା, ଏମିତି କରିକି ସବୁ କରାହୁଏ ନା?
ଆଜ୍ଞା।
ତ ଏଥିରେ ହେଉଛି ମାନେ ପରିବାର ସହିତ ବନ୍ଧୁବର୍ଗ ସମସ୍ତେ, ପଡ଼ିଶା ଲୋକ ବି ଆସିଥାନ୍ତି ବୋଧେ ସାଙ୍ଗରେ?
ବନ୍ଧୁବର୍ଗ ଯେଉଁ ଟାଇପ୍ର ଲୋକ ହେଇଥିବ, ସିଏ ଯଦି ଜଣେ ମନେ କରନ୍ତୁ ଜଣେ ଟିକେ ବାଦ୍ୟକାର ହେଇଥିବ, ତେଣୁ ସେଇ ଅନୁସାରେ ତାଙ୍କୁ ବାଦ୍ୟ ବଜେଇକି ଆଣିବା ପାଇଁ ଚେଷ୍ଟା କରିଥାନ୍ତି ସାମର୍ଥ୍ୟ ମତେ। ଆଉ ପ୍ରିୟ ପରିଜନ ପ୍ରାୟ ମ୍ୟାକ୍ସିମମ୍ ଆସିଥାନ୍ତି।
ନହେଲେ ପାଖାପାଖି ଘର ପାଖ ଲୋକ ବି ଆସିଥାନ୍ତି।
ଘର ପାଖ ନିଶ୍ଚିତ ଭାବରେ ଗାଁ ଲୋକ ତ ନିଶ୍ଚିତ ଆସିବେ।
ପ୍ରାୟତଃ ସମସ୍ତେ ବଡ଼ ଗାଡ଼ି କରିକି ଆସନ୍ତି, 20-25 ଜଣ 15 ଜଣ ନିହାତି ଆସନ୍ତି।
ଆଜ୍ଞା।
ତ ଏଇଟା ଦେଲା ପରେ, ଏଇଟା ହେଉଛି ତାଙ୍କର ଶ୍ରାଦ୍ଧ ଦେଲା ପରେ ତାଙ୍କର ସରିଗଲା କାମ?
ନା, ଆଉ ଗୋଟେ କାମ ଆମର ହୁଏ, ସେଟା ପ୍ରକୃତରେ ସ୍ୱତନ୍ତ୍ର କାମ ସେଟା।
ଆଚ୍ଛା।
ଏଇଟା ହଉଛି ଆମର ଅସ୍ଥି ବିସର୍ଜନଟା।
ଅସ୍ଥି ବିସର୍ଜନଟା।
ୟା ପରେ ଆଉ ଗୋଟେ ଯୋଉଟାକୁ ଆମେ ଭାଣ୍ଡାନ ବୋଲି କହୁଛୁ, ଯୋଉଟା ଭାଣ୍ଡାନ ବୋଲି ଆମ ଭାଷାରେ ଯୋଉଟା କହୁଛୁ, ସେଇ ଜିନିଷଟା ପରେ ସେ ଲୋକର କାମଟା ସରିଯାଏ।
ଆଚ୍ଛା, ତ ସେଟା ପୁଣି ଘର ପାଖରେ ଆଉଥରେ ପରେ କରାହୁଏ।
ପୁଣି ଆଉ ଥରେ ହେବ ସେଟା।
ସେଟା କ'ଣ ଏଇ ନଦୀରେ ହୁଏ ନା ଘରେ ହୁଏ?
ଗୋଟେ ଗୋଟେ ଲୋକ ଯୋଉମାନେ ସାମର୍ଥ୍ୟ, ଯୋଉ ଲୋକମାନଙ୍କର ସାମର୍ଥ୍ୟ ଥାଏ, ସେମାନେ ପ୍ରାୟ ଏଇ ଫେରିଗଲା ପରେ କରନ୍ତି। ଆଉ କିଛି ଯୋଉମାନଙ୍କ ଟିକେ ଗରିବ ଶ୍ରେଣୀର ଲୋକ, ସେମାନେ ଟିକେ ଲେଟ୍ କରି ତାଙ୍କର ସାମର୍ଥ୍ୟ ମତେ କରନ୍ତି।
ପରେ ନେକ୍ସଟ ବର୍ଷକୁ କରୁଥିବେ, ସେଇ ହିସାବରେ କରୁଛନ୍ତି।
ଆଜ୍ଞା।
ଆଜ୍ଞା। ତ ଆପଣଙ୍କର ବି କିଏ ଆସିଥିଲେ, ଆସିଛନ୍ତି ନା ଆପଣ ଖାଲି?
ନିଶ୍ଚିତ, ମୋ ଆଈଙ୍କୁ ଅଣା ହେଇଥିଲା।
ଆଚ୍ଛା, ତ ତାଙ୍କ କାମରେ ଆସିଛନ୍ତି ଆଜି ନା?
ହଁ, ତାଙ୍କ କାମରେ।
କାମ ସରିଗଲାଣି ନା?
କାମ ଏବେ ଆମେ ଆସିଲୁ, ଏବେ ଟିକେ ଆମେ ଦୂର ଟିକେ ହେଉଛି ତ, ତାପରେ ଭିଡ଼।
ଆପଣଙ୍କ
ଆଜି ଦେଖନ୍ତୁ ଶୁକ୍ରବାର, କାଲି ଶନିବାର ଖୁବ କମ ଲୋକ ଆସିବେ, କାରଣ ଶନିବାର ଦିନଟା ଟିକେ ଅଡୁଆ ହଉଛି।
ଶନିବାରଟା ହୁଏନି, ଗତକାଲି ଗୁରୁବାର ଥିଲା।
ଆଜ୍ଞା, ଗୁରୁବାର ଥିଲା, ଆଜି ଶୁକ୍ରବାର ଟିକେ ଲୋକ ଭିଡ଼ ଅଛି, ତେଣୁ ଆମେ ଭିଡ଼କୁ ଦେଖିକି ଟିକେ ଆମେ ସଜବାଜ ହେଇକି ଆସିଛୁ।
ଆଉ ଯେଉଁମାନେ ବି ଆସିଥାନ୍ତି ପ୍ରାୟତଃ ଦେଖୁ ଆମେ ସବୁ ବଡ଼ ବଡ଼ ମୂଳା ସବୁ ନିଅନ୍ତି, ସେମିତି ତ କିଛି ପ୍ରଥା ନାହିଁ, ଖାଲି କିଣିକି ନିଅନ୍ତି।
ନାଇଁ, ମୂଳା କି ହେଉଛି ଆମର ଆଜ୍ଞା ଦେଖନ୍ତୁ, ଆମର ଆଦିବାସୀ ଲୋକମାନେ ବିଶେଷ ଚାଷ ପ୍ରିୟ। ଚାଷ ପ୍ରିୟ, ଯଦି ସେମାନେ ନୂଆ ଜିନିଷ ଗୋଟେ ଦେଖିବେ ସେମାନେ ନିଶ୍ଚିତ ଭାବରେ ନେବେ। ତେଣୁ ମୂଳାଟାକୁ ସେମାନେ ପ୍ରଦର୍ଶନ କରିବା ପାଇଁ ଗାଁ ଗଣ୍ଡାରେ କହିବେ ଦେଖ କେତେ ବଡ଼ ବଡ଼ ମୂଳା ହେଇଛି, ଖାଇବା ପାଇଁ ନୁହଁ ସେଗୁଡ଼ାକ।
ସେମିତି କିଛି ପ୍ରଥା ନୁହେଁ, ଖାଲି ଏମିତିକା ଯାହାର ଇଚ୍ଛା ହେଲା ନଉଛନ୍ତି।
ନା, ପ୍ରଥା ବିଲକୁଲ ପ୍ରଥା ନୁହେଁ ଯେ ସମସ୍ତଙ୍କର ଗୋଟେ ଆଶା ଥାଏ ଯେ କେବଳ ବାରେଣୀ ମେଳାରେ ହିଁ ଏତେ ବଡ଼ ମୂଳା ମିଳିବ, ଅଲଗା ସମୟରେ ସେ ବଡ଼ ମୂଳା ମିଳିବା କଷ୍ଟକର।
ଯାହାର ଇଚ୍ଛା ହେଲା ନଉଛନ୍ତି। ହଁ। ସେଥିପାଇଁ ବଡ଼ ବଡ଼ ଚାଷୀ ମାନେ ବି ବଡ଼ ବଡ଼ ସବୁ ଦେଖୁଛନ୍ତି ବଡ଼ ବଡ଼ ମୂଳା ସବୁ।
ସମସ୍ତେ ଗୋଟେ ଗୋଟେ ନେଉଛନ୍ତି ଆଉ ଗୋଟେ ହଁ, ନିଶ୍ଚିତ ଭାବରେ ମୂଳା ଚାରିଆଡ଼େ ହେଉଛି।
ନଉଛନ୍ତି।
ଗୋଟେ ଗୋଟେ ମୂଳା ଦେଖନ୍ତୁ 40 ଟଙ୍କାରେ ଗୋଟେ ଗୋଟେ ମୂଳା ନେଉଛନ୍ତି।
ସେ ଗୋଟେ ଖୁସି ଆଉ। ପିଣ୍ଟୁ ଦା।
କି ଖବର? ଆଚ୍ଛା, ଠିକ୍ ଅଛି ସାର୍, ଆପଣଙ୍କ ସମୟ ଦେଇଥିବାରୁ ଧନ୍ୟବାଦ। ଆପଣ ତ ପୁଣି ସେପଟେ ଯିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କ କାର୍ଯ୍ୟ ଭଲରେ ହେଇଯାଉ।
ଆଜ୍ଞା, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଧନ୍ୟବାଦ। ତ ଏଠିକା ସବୁ ଲୋକାଲ ଲୋକମାନେ ଦୋକାନ କରିଦେଇଛନ୍ତି ଏଠି। ମୂଳା ସମସ୍ତେ କିଣିକି ନେଉଛନ୍ତି। ଗୋଟେ ବେଲୁନ ଛୁଆମାନେ ଧରିଛନ୍। ଏଠି ସିମ୍ ବାଲା ବି ବସିଯାଇଛି ଗୋଟେ।
ମୁଁ ହଜିଯାଇଛି ମେଳାରେ, ମୁଁ ଜାଣିପାରୁନି ଏଇଟା କେ ଜାଗା କେଉଁଠି। ମୋତେ ଟିକେ ଆପଣଙ୍କ ନମ୍ବରଟା ଦେଉନ, ମୁଁ ଟିକେ ଯିବି ଘରକୁ।
ଏ ପିଲାଟା ହଜି ଯାଇଛି ବୋଲି କହୁଛି, ତାପରେ ତାର ନାମ ଭୁଲି ଯାଇଛି।
ମୋ ବାପା ନାମ, ମୁଁ ବାପା ନାମ ବି ଜାଣିନି, ମା ନାମ ବି ଜାଣିନି।
इसका कारण नरेंद्र मोदी है।
ବାକି ହଜି ଯାଇଛୁ।
ହେଲେ ମୋ ପାଗଳ ଭାଇ ଚିହ୍ନେ।
ତ ଚିହ୍ନା ପିଲା ଏମିତି ମଜା ବି କରିଦଉଛନ୍। ଭାଇ, ଏଠି କି କରୁଛ? ଏତେ ମୂଳା ସବୁ କି କରୁଛ? ଆଜି ପୁରା ଦାମ ଦର କରିଦଉଛ, ବଢିଆ କଥା। ଏଠି ମୂଳା ବିକ୍ରି ହଉଛନ୍ ମିଟୁ ଭାଇ ମାନେ। ଦେଖ, କେତେ ଟଙ୍କା ବିକା ହଉଛି? 50 ଟଙ୍କା, 80 ଟଙ୍କା। ଦେଖନ୍ତୁ ମୂଳାର ସାଇଜ ଦେଖନ୍ତୁ ଏ ସବୁ କେତେ ବଡ଼ ବଡ଼ ମୂଳା। ଓ ଭାଇ, ମଜା ଆସିଯାଉଛି, ବଢ଼ିଆ ବଢ଼ିଆ ଲାଗୁଛି। ମାନେ କି କହିବି, ଆସନ୍ ଯେଉଁମାନେ ବୁଲି ପାରିବେ। ଆଉ ଆକ୍ଚୁଆଲି ଅସ୍ଥି ବିସର୍ଜନ ସାଧ କାମଟା ହେଲେ ଲୋକ ହେଲେ ଏମିତି ଖାଇକି ବି ଗଡ଼ୁଛନ୍, ସେଟା ଖୁସି କରିଦଉଛନ୍। ଭାଇ, ମୂଳା ସବୁ କେତେ ଟଙ୍କା ଦେଇକି ଆଣିଲ?
ଏଇଟା ହେଉଛି 70 ଟଙ୍କା, ଏଇଟା ହେଉଛି 80 ଟଙ୍କା।
70 ଟଙ୍କା, 80 ଟଙ୍କା, ମାନେ 150 ଟଙ୍କା ଦୁଇଟାକୁ।
ଆଜ୍ଞା।
ଏଇଟା ସବୁ ଘରେ ନେଇକି ଖିଆ ହବ ନାଇଁ କି?
ହଁ, ଏଇଟା ଗୋଟେ ଆଚାର କରାହବ ଆଉ ଗୋଟେ ଖିଆ ହବ।
ଓ, ଆଚାର ବି ହୁଏ।
ହଁ।
ଏ କାମ ସରିଗଲା ନାଇଁ କି? ମାନେ ଏଠି କାମ ସରିଗଲାଣି।
କାମ ସରିଯାଇଛି ଏଇନା। ଆଜ୍ଞା।
ହଉ, ଲୋକ ବହୁତ ଆସୁଛନ୍ ଦେଖନ୍ତୁ। କେଉଁଠୁ ଆସିଥିଲେ?
ଆମର ହେଉଛି ରାସଗୋବିନ୍ଦପୁର।
ରାସଗୋବିନ୍ଦପୁର, ମାନେ 25 କିଲୋମିଟର, 30 କିଲୋମିଟର ହେଉଛି ନା କେତେ?
ହଁ ଆଜ୍ଞା।
ହଉ, ବଢ଼ିଆ କଥା, ଲୋକ ସବୁ ଯାଉଛନ୍ତି। ଆଚ୍ଛା, ଏ ଯେଉଁ ଜିନିଷ ଆଣିଥାନ୍ତି ସେଟା ସବୁ ଫେରେଇ ନେଇଯାଉଛନ୍ତି ନା କିସ?
ନା, କିନ୍ତୁ ଏଇଆ ଭିତରେ ଯେତିକି ଜିନିଷ ଥାଏ ସେ ସବୁ ଅଧିକା ଅଂଶ ଦାନରେ ଯାଏ, ଏଠି ଦାନ କରିଦିଅନ୍ତି।
ହଁ,
ଆଉ ବାଦ ବାକି ଜିନିଷ ଯେତିକି ଦାନ ହୁଏନି ସେଇଆ ଫେରେଇ ନେଇ।
ଘରକୁ ନେଇଯାଆନ୍ତି, ଗାଁରେ ଦେଇଦିଅନ୍ତି। ଆଉ ମୁଁ ଗୋଟେ କଥା ଶୁଣିଥିଲି ଯେ ଏ ଯେଉଁ ଯେମିତି ଯେ ଲୋକଙ୍କର ମୃତ୍ୟୁ ହେଇଥାଏ, ତ ତାଙ୍କ ଭଳିଆ ଯାହାକୁ ଦେଖତେ ପାନ୍ ତାଙ୍କୁ ଦେଇଦିଅନ୍ତି ନା କି?
ହଁ। ହଁ, ଦାନ କରିଦିଅନ୍ତି।
ସେମିତିକା ଲୋକକୁ ଦେଇଦିଅନ୍ତି ନା, ସେଇଟା ମୁଁ ବି ଶୁଣିଥିଲି।
ଆଜ୍ଞା। ହଁ, ମଫତରେ ସେଇଆ ଦାନ କରିଦିଅନ୍ତି, ମାନେ ସେମିତି ଯେମିତି ଆମର ବଦଳ ଏଇ କୁକୁଡ଼ା ଚିଆଁ ଫିଆଁ ଯେଉଁ ପୂଜା କରିବା ପାଇଁ ସେଠି ଲାଗନ୍ତି, ସେଇଆ ବଦଳ।
ହଁ, ଆଉ ବଦଳ ଯେ ହୁଏ ସେଇଟା କେମିତିକା? ହଁ, ତାଙ୍କ ସହିତ ବଦଳ କରିଦିଅନ୍ତି।
ହଁ, ବଦଳ।
ହଁ,
ଆଉ ନହେଲେ ଏମିତିରେ ଯୋଉ ମନେକର ଗୋଟେ ଏମିତିରେ ଗୋଟେ ମା ଭଳିଆ ଲୋକ ଦେଖା ପାଇଲା କି ଭାଇ ଭଳିଆ ଦେଖା ପାଇଲା, ଦାନ କରିଦେଇକି ଯାଆନ୍ତି।
ହଉ, ତ ଯାହାକୁ ପାଇଲେ ସେମିତିକା ଦାନ କରିକି ବି ଦେଇଦିଅନ୍ତି ନା। ବହୁତ ବଢ଼ିଆ ଲାଗିଲା। ଭାଇ ଆସିଛନ୍ 30 କିଲୋମିଟର ଦୂରିଆରୁ, ପୁରା ଗାଡ଼ିରେ ଆସିଛନ୍ ନାଇଁ କି?
ହଁ, ଆମେ ପିକଅପ୍ ନେଇକି ଆସିଛୁ ଆଉ ଆମର ଗୋଟେ ଦାମୋଦରୀ ଆସିছে।
ତ ଦେଖନ୍ତୁ ଏଠି ନଦୀ ପାଖରେ ଲୋକ କେମିତିକା, ମାନେ ପ୍ରୟାଗରାଜରେ ଚାଲିଛି ହେଉଛି ମକର ସଂକ୍ରାନ୍ତି ପାଇଁ ଯେଉଁ ସ୍ନାନ ଚାଲିଛି, ତ ଆମର ଏଠି ଚାଲିଛି ଦେଖିପାରୁଥିବେ ଦାମୋଦର ମେଳା, ଦାମୋଦର ଯାତ୍ରା କୁହନ୍ତି ଏଟାକୁ। ଘାଟ ଡେଭଲପମେଣ୍ଟ ପାଇଁ ଲେଖିଛନ୍ତି, ଯିଏ ଯାହା ଚାହିଁବ ଦେଇପାରିବ ଡୋନେସନ୍। ଆଉ ଏଠି କେଠି ଫିଲ୍ମ ବି ମାନେ ଯାତ୍ରା ପଡ଼ିବ, ସେଗୁଡ଼ା ବି ମାରା ହେଇଛି। ବଢ଼ିଆ କଥା ଯେ ଏଠି ପୋଲିସ ତ ଚାରିଆଡ଼େ ଅଛନ୍ତି, ପୋଲିସ ଷ୍ଟପ୍ ବି କରାହେଇଛି କୌଣସି ଏମର୍ଜେନ୍ସି ପାଇଁ। ଦେଖିପାରୁଥିବେ ବେଲୁନ କେମିତି ଉଡ଼ୁଛି, ବଢ଼ିଆ। ଏଠି ଗୋଟେ କମିଟି ବି କରାହେଇଛି। ଏଠି ବଢ଼ିଆ ଏମିତିକା ମାନେ ପାଣିଟା ଆସିକି ସେ ପାଖରେ ପୋଲ କରିଦିଆହେଇଛି ଲୋକ ଚାଲିକି ଯିବା ପାଇଁ। ସେ ପାଖକୁ ଯେତେବେଳେ ନଦୀ କେମିତି ପାର ହଉଛନ୍ତି ସେଟା ବି ଦେଖେଇବି। ଆଉ ଏଠି ପୁରା ଧୁମସାରେ ମାନେ ଉଡ଼େଇ ଦିଆହଉଛି ନାଚିକି। ତ ଏପଟକୁ ବି ସବୁ ଖାଇବା ଦୋକାନ ବସିଛି, ଯାହା ବି ମିଳୁଛି ଲୋକ ଖାଉଛନ୍ତି। ସୂର୍ଯ୍ୟାସ୍ତ ସମୟ ହେଇଗଲାଣି, ତ ସେପଟୁ ନଦୀ ଆଡ଼କୁ ଟିକେ ବୁଲି ଆସିବା, ତାପରେ ଏଠି ଡ୍ରୋନ୍ ଉଡ଼େଇକି ମୁଁ ଦେଖାଉଛି। ତ ସେଠି ତ ନାଚ ଦେଖିଲେ କେମିତି ଚାଲିଛି ସବୁ। ସେଠି ଗୋଟେ ଟେମ୍ପୋରାରୀ ପୋଲ ବଢ଼ିଆ କରାହେଇଥାଏ, ସେପଟେ ବି ଯିବା, ଘୁରିକି ଆସିବା। ତ ଏଠି ପୋଲ କରାହେଇଛି ଦେଖିପାରୁଥିବେ, ଏମିତି ବାଉଁଶରେ ପୋଲ କରାହେଇଛି, ଲୋକମାନେ ଏପାର ସେପାର ହେଇପାରିବେ ବୋଲି।
ସେ ପାଖରେ ସବୁ ଘାଟ ଘର କାମ କରାହେଉଛି, ସାଧ କାମ, ସେସବୁ ଜିନିଷ ଆମେ ରେକର୍ଡ଼ିଂ କରିବାନି। ସେଇପଟୁ ଲୋକ ଆସୁଛନ୍ତି ଦେଖ। ତ ଏମିତି କିଛି କରାହେଇଛି, ସେ ପାଖରୁ ଲୋକମାନେ ସବୁ ଗାଁରୁ ଯେଉଁମାନେ ଆସନ୍ତି, ଆସିକି ଏପଟେ ସାମିଲ ହେଇପାରିବେ ବୋଲି। ତ ଦେଖିପାରୁଥିବେ ସେ ପାଖରେ କେତେ ଲୋକ, ଡ୍ରୋନ୍ ଭ୍ୟୁରୁ ଆପଣମାନେ ଦେଖିପାରୁଥିବେ, ମାନେ ଏଇ ଉପର ଯାଏଁ ଅଛି। ସନ୍ଧ୍ୟା ହେଇଯିବ, ମୋତେ ସେ ପାଖ ନାଚ ଗୁଡ଼ା ବି କଭର୍ କରିବାର ଅଛି। ତ ଡ୍ରୋନ୍ ଭ୍ୟୁଟା ଆପଣମାନେ ଦେଖିନିଅନ୍ତୁ କେତେ ଲୋକ ସିଆଡ଼େ ଭିଡ଼। ତ ଏମିତିକା ଚାଲିଛି, ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଏଠୁ ପଳଉଛୁ। କେମିତି ଲାଗିଲା ଭିଡ଼ିଓଟା ଜଣେଇବେ। ତ ଆଜି ଶୁକ୍ରବାର ହେଉଛି, ଆଉ କାଲି ଶନିବାର ହବନି, ରବିବାର ଅଳ୍ପ କିଛି ଲୋକ ଆସିବେ। ପୁଣି ଆଉଥରେ ନେକ୍ସଟ ବର୍ଷ ଆଗକୁ ଆହୁରି ଭିଡ଼ ଅଛି, ସିଆଡ଼େ ଯିବା। ତାହେଲେ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। କେଉଁମାନେ ଏମିତିକା ଦାମୋଦର ମେଳା କି ଦାମୋଦର ଯାତ୍ରା ମୟୂରଭଞ୍ଜରେ ବହୁତ ଜାଗାରେ ହୁଏ, କେଉଁଠୁ ଯାଇଛନ୍ତି ସେଟା ବି କମେଣ୍ଟ କରି ଜଣାଇବେ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଯେଉଁମାନଙ୍କର ବି ଏଠି ଶ୍ରାଦ୍ଧ କାମ ହେଲା ତାଙ୍କ ଆତ୍ମାକୁ ଠାକୁର ଶାନ୍ତି ଦିଅନ୍ତୁ। ଧନ୍ୟବାଦ। ତ କିଛି ଲୋକ ମାନେ ଲେଟ୍ରେ ଆସିଲେ, ବର୍ତ୍ତମାନ ଆସୁଛନ୍ତି, ସେମାନଙ୍କ ତ ସରିଲାକୁ ରାତି ହେଇଯିବ। ତ ସନ୍ଧ୍ୟା ହେଇଗଲାଣି, ହେଲା ଆମେ ଘୁରି ଯାଉଛେ। ଦେଖିପାରୁଥିବେ ଲୋକଙ୍କ ଭିଡ଼, ବଢ଼ିଆ ଲାଗୁଛି। ଧନ୍ୟବାଦ।
ପାଖେ ତ ବାମ ତାପ ଦେଲା ପରମ ଦେଲା।